ଯେତେବେଳେ ଆମେ ନିର୍ବାଚନ ମଇଦାନକୁ ଓହ୍ଲାନ୍ତି, ଗୋଟେ ମୁଦ୍ଦା, ଗୋଟେ ପ୍ରସଙ୍ଗ ନେଇକି ଯାଆନ୍ତି। ଏ ବର୍ଷର କ'ଣ ପ୍ରସଙ୍ଗ ରହିଛି ସାର୍? 21ରୁ 24 କ'ଣ ପରିବର୍ତ୍ତନ ହେଇଛି ସାର୍? ଭୁବନେଶ୍ୱର କ୍ଲବରେ ଆପଣ କ'ଣ ମାନେ ଅପ୍ରତିଦ୍ୱନ୍ଦ୍ୱୀ ହେଇକି ମାନେ ଛିଡ଼ା ହେଇପାରିନଥାନ୍ତେ ନା ନିର୍ବାଚନକୁ ଆପଣ ସପୋର୍ଟ କରନ୍ତି ସାର୍? ସାର୍, ମୁଁ ଜାଣିବା ପାଇଁ ଚାହୁଁଛି ତ ଏତେ ସବୁ କରିସାରିବା ପରେ ଆଉ କ'ଣ କରିବାର ଅଛି ଇଚ୍ଛା?
ବହୁତ କରିବାର ଅଛି।
ଏବେ ନିର୍ବାଚନ, ଦୁଇ ପ୍ରତିଦ୍ୱନ୍ଦ୍ୱୀ, ଆପଣ ସର୍ବୋଚ୍ଚ ମାନେ ଶାସନ କ୍ଷମତାର ସର୍ବୋଚ୍ଚ ସ୍ଥାନକୁ ଯାଇଛନ୍ତି। ନିର୍ବାଚନ ପରେ ସମ୍ପର୍କ କେମିତି ରହିବ ସାର୍? ସାର୍, ଗୋଟେ ଛୋଟ ପ୍ରଶ୍ନ ପଚାରି ପାରିବି ସାର୍? ସାର୍, ଆପଣଙ୍କ ବୟସ କେତେ ହେବ sir?
I have completed 65.
65, 65 ବର୍ଷ ବୟସରେ ଆପଣଙ୍କୁ ଲାଗୁନି ଆପଣ ବହୁତ ଏନର୍ଜି ଅଛନ୍ତି। ଭୁବନେଶ୍ୱର କ୍ଲବରେ ଆମେ ଏବେ ଦେଖୁଛୁ ସଭ୍ୟ ହେବା ପାଇଁ, ସଭାପତି ହେବା ପାଇଁ IAS, IPS ମାନଙ୍କ ଭିତରେ ଏତେ ଆଗ୍ରହ, ଏତେ ଉତ୍କଣ୍ଠା କ'ଣ ପାଇଁ ସାର୍? ଆଉ ଡକ୍ଟର ହରେକୃଷ୍ଣ ମହତାବ, ବିଜୁ ପଟ୍ଟନାୟକ ଏମାନେ କ'ଣ କ୍ଲବର ଥିଲେ ସାର୍? ନିର୍ବାଚନରେ ଆପଣ ପ୍ରାର୍ଥୀ ହୋଇଛନ୍ତି। ଯେଉଁମାନେ ପ୍ରାର୍ଥୀ ହୁଅନ୍ତି ଆମେ ତାଙ୍କୁ ନେତା ବୋଲି କହୁ। ଆପଣ ନେତା ହେବା ପାଇଁ ପସନ୍ଦ କରିବେ ନା ନେତୃତ୍ୱ ନେବା ପାଇଁ ପସନ୍ଦ କରିବେ? ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ପୋଡକାଷ୍ଟ ୱିଥ୍ ଦେବାଶିଷର ଆଉ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ମୋର ଭାଗ୍ୟ ଯେ ମୁଁ ତାଙ୍କୁ ପାଇଛି ଯାହାଙ୍କୁ ନେଇ ଆପଣଙ୍କ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ଅଛି, କିନ୍ତୁ ସେ ସମୟ ବର୍ତ୍ତମାନ ନୁହଁ। ଏବେ ଗୋଟେ ନିର୍ବାଚନ ହେବାକୁ ଯାଉଛି, ଯେଉଁ ନିର୍ବାଚନ ମଇଦାନରେ ସାର୍ ନିଜେ ପ୍ରାର୍ଥୀ ହୋଇଛନ୍ତି ଆଉ ଦୁଇ ଦୁଇ ଥର ଲଗାତାର ସେ ନିର୍ବାଚିତ ହୋଇଛନ୍ତି ଏବଂ ଭୁବନେଶ୍ୱର କ୍ଲବର ସଭାପତି ହୋଇଛନ୍ତି। ଆମ ସହିତ ଅଛନ୍ତି ପୂର୍ବତନ ଶାସନ ସଚିବ ତଥା ବର୍ତ୍ତମାନର ଭୁବନେଶ୍ୱର କ୍ଲବର ସଭାପତି ଅସିତ ସାର୍। ସାର୍, ଆପଣଙ୍କୁ ସ୍ୱାଗତ, ନମସ୍କାର ମଧ୍ୟ। କେମିତି ଅଛନ୍ତି ସାର୍?
ଭଲ, very nice, thank you.
2 ଦିନ ପରେ ନିର୍ବାଚନ ସାର୍।
21ଷ୍ଟରେ, 20thରେ ହେଉଛି ଅନଲାଇନ୍ ଭୋଟିଂ ଆଉ 21stରେ ଫିଜିକାଲ ଭୋଟିଂ AG.
କେତେ ଷ୍ଟ୍ରେସ୍ ଅଛନ୍ତି ସାର୍?
ମୋଟେ ନାହିଁ। ଅଲରେଡ଼ି ତିନି ଥର ମୁଁ ଇଲେକ୍ସନ ଲଢ଼ିଲିଣି।
ପୁରା କୁଲ୍ ଅଛନ୍ତି ସାର୍।
ଆଉ ୱିଥ୍ the trust ଆମ ମେମ୍ବରମାନଙ୍କର ମ୍ୟାଣ୍ଡେଟ୍ ମୁଁ ଆଉ ମୋର ଟିମ୍ ପାଇଲୁଣି। ପ୍ରଥମ 2 ବର୍ଷ ଆମର ୱାନ୍ ଇୟର୍ ଟର୍ମ ଥିଲା। ତାପରେ 2 ବର୍ଷ ହେଲା ଆମର କନଷ୍ଟିଟ୍ୟୁସନ୍ ଆମେଣ୍ଡମେଣ୍ଟ ହେଇକି ବର୍ତ୍ତମାନ ମୁଁ ଏ 2 ଇୟର୍ ଟର୍ମ ପୁରିଲା ପରେ ଏଇଟା ଗୋଟେ ଏଜିଏମ୍ରେ ଆଉ ଥରେ ହେବ।
ଆଉ ଥରେ ହେବ। ସାର୍, ଯେତେବେଳେ ଆମେ ନିର୍ବାଚନ ମଇଦାନକୁ ଓହ୍ଲାନ୍ତି, ଗୋଟେ ମୁଦ୍ଦା, ଗୋଟେ ପ୍ରସଙ୍ଗ ନେଇକି ଯାଆନ୍ତି। ଏ ବର୍ଷର କ'ଣ ପ୍ରସଙ୍ଗ ରହିଛି ସାର୍?
ଶୁଣନ୍ତୁ, ମୁଁ ତା ପୂର୍ବରୁ ଟିକେ ଆପଣଙ୍କର ସମୟ ନେବି ଯେ ଭୁବନେଶ୍ୱର କ୍ଲବଟା କ'ଣ? ଭୁବନେଶ୍ୱର କ୍ଲବଟା ହେଉଛି ଆମ ସହର ପାଇଁ ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ ସୋସିଆଲ ଇନଫ୍ରାଷ୍ଟ୍ରକ୍ଚର। ଆମର ଯେମିତି ଦିଲ୍ଲୀରେ ଜିମଖାନା କ୍ଲବ ଅଛି, ଇଣ୍ଡିଆ ଇଣ୍ଟରନ୍ୟାସନାଲ ସେଣ୍ଟର ଅଛି, ହ୍ୟାବିଟାଟ୍ ସେଣ୍ଟର ଅଛି, ସେଭଳିଆ ଗୋଟେ ଜଷ୍ଟ ଗୋଟେ ବାର୍ କିମ୍ବା ରେଷ୍ଟୁରାଣ୍ଟ ନୁହଁ। ଏଇଟା ଗୋଟେ କଲଚରାଲ ପ୍ଲାଟଫର୍ମ, ଗୋଟେ ସୋସିଆଲ ପ୍ଲାଟଫର୍ମ, ଯେଉଁଠିକି ସହରର ଯେଉଁମାନେ ସକ୍ସେସଫୁଲ ପିପଲ୍ ବା ସିନିୟର ଲୋକ ବିଭିନ୍ନ ପ୍ରଫେସନରେ, ବିଭିନ୍ନ ଭୋକେସନ୍ ଅଫ୍ ଲାଇଫ୍ରେ ଅଛନ୍ତି, ସେମାନେ ମେମ୍ବର ହୁଅନ୍ତି। Membership is restricted, so there is an entry barrier. So automatically ଯେଉଁମାନେ ଟିକେ ସିନିୟର ସକ୍ସେସଫୁଲ ଲୋକ ଜଏନ୍ କରନ୍ତି। ଏଇଟା ଗୋଟେ meeting point, primarily a meeting point, and it provides a platform for discussion, cultural enrichment, and of course relaxation, right? ମୋ ପାଇଁ କ'ଣ କ୍ଲବ୍? କ୍ଲବ୍, ସି, ତମେ ଯେତେବେଳେ କୌଣସି ରେଷ୍ଟୁରାଣ୍ଟକୁ ଯିବ, you are hanging out with strangers, but club ଗୋଟେ ଏମିତି ଇନଷ୍ଟିଟ୍ୟୁସନ୍ ଡେଭଲପ୍ ହେଇଯାଇଛି ହିଷ୍ଟୋରିକାଲି, ସେଠି you are hanging out with friends basically, you don't know. ଆଜି ଆପଣ ଯେତେବେଳେ କ୍ଲବ୍କୁ ଯିବେ, ଆପଣ କାହାକୁ କହିନାହାନ୍ତି ଯେ ସୋ ଆଣ୍ଡ ସୋ ସାଙ୍ଗରେ ମୁଁ ଆଜି ରିଲାକ୍ସେସନ୍ କରିବି। You are automatically finding friends there. ସେଇ ଯେଉଁ ଆମର 3000 କମ୍ୟୁନିଟି ଅଛି, ପ୍ରତ୍ୟେକ ଦିନ ତ ସମସ୍ତେ ଆସୁନାହାନ୍ତି। ଆମର ଯେଉଁ ଆଉଟଲେଟ୍ ସବୁ ଅଛି, ଆମର ବାର୍ ଅଛି, ରେଷ୍ଟୁରାଣ୍ଟ ଅଛି, ବିଲିଆର୍ଡ ରୁମ୍ସ ଅଛି, ତାପରେ ଜିମ୍ନାସିୟମ୍ ଅଛି, ସୁଇମିଂ ପୁଲ୍ ଅଛି, ତାପରେ ଅନ୍ୟାନ୍ୟ ଆକ୍ଟିଭିଟି, କାର୍ଡ଼ ରୁମ୍ ଅଛି, ଟେନିସ୍ କୋର୍ଟ ଅଛି, ବିଭିନ୍ନ ଟେବୁଲ୍ ଟେନିସ୍ ଜାଗା ଅଛି, ବିଭିନ୍ନ ଲାଉଞ୍ଜ ମାନେ ଅଛି। ତ ସେଇଠି କିଏ ନା କିଏ ମିଳିଯିବ ଆପଣଙ୍କର ସାଙ୍ଗ।
ଫ୍ରେଣ୍ଡ ମିଳିଯିବେ, ଯେଉଁମାନେ ସାଙ୍ଗରେ ଆପଣ ବସିକିରି ଘଣ୍ଟେ 2 ଘଣ୍ଟା ବସିଲେ you relax, then you meet lot of people. There lot of activities incidentally. ତ ଭୁବନେଶ୍ୱର କ୍ଲବ୍ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ ମେମ୍ବରମାନଙ୍କ ଲାଇଫ୍ରେ। ଫର୍ ଏକ୍ଜାମ୍ପଲ୍, ମୁଁ 1988ରେ ମେମ୍ବର ହେଲି, ରାଇଟ୍?
ଆଜ୍ଞା।
ମୁଁ ଯେତେବେଳେ ଗୋଟେ ୟଙ୍ଗ ସବ୍ କଲେକ୍ଟର ଥିଲି, ସବ୍ ଯାଜପୁରରେ ହେଲି, ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ କ୍ଲବ୍ କିଛି ନା କିଛି ଇମ୍ପୋର୍ଟାଣ୍ଟ ରୋଲ୍ ମୋର ଲାଇଫ୍ରେ ପ୍ଲେ କରିଛି। ଆଉ ମୁଁ ତ ଟେନିସ୍ ଖେଳୁଥିଲି ଆଉ ବହୁତ ସୁଇମିଂ କରୁଥିଲି। ତେଣୁ କ୍ଲବ୍ରେ ଆମେ ପକ୍କା କ୍ଲବର। ତ ଆମର 3000 ମେମ୍ବର ଅଛନ୍ତି, ସମସ୍ତେ ତ କ୍ଲବ୍କୁ ରେଗୁଲାରଲି ଆସନ୍ତିନି, କିନ୍ତୁ କିଛି କୋର୍ ଗ୍ରୁପ୍ କ୍ଲବ୍କୁ ପ୍ରାୟ ଆସନ୍ତି। ଆଉ ଏଠି ଆମର ରିଜନେବଲ୍ କଷ୍ଟରେ ଆମକୁ ଖାଇବା ପିଇବା ମିଳେ, ତେଣୁ it is affordable, unlike a hotel. ତେଣୁ club is a very important place. ଆଚ୍ଛା, ହ୍ୟାଭିଂ ସେଡ୍ that, କ୍ଲବ୍ର ଯେଉଁ ଇନଫ୍ରାଷ୍ଟ୍ରକ୍ଚରର ଗ୍ରୋଥ୍ ହେବା କଥା, ଭୁବନେଶ୍ୱର ଭଳିଆ ଗୋଟେ important and growing city of an important state, industrially advanced state, ଆମର ଭୁବନେଶ୍ୱରରେ ଇନଫ୍ରାଷ୍ଟ୍ରକ୍ଚର ଡେଫିସିଟ୍ ଥିଲା। ତେଣୁ ମୁଁ ଦିଲ୍ଲୀରେ 7 ବର୍ଷ ରହିଲି, ଦିଲ୍ଲୀରେ ମେମ୍ବର ରହିଲି ହେବିଟାଟ୍ରେ, ଇଣ୍ଡିଆ ଇଣ୍ଟରନ୍ୟାସନାଲ ସେଣ୍ଟରରେ। ଦେଖିଲି ସେଠି ଅନେକ ପ୍ରକାରର, it is just not just a drink watering hole, ସେଠି ଅନେକ ପ୍ରକାରର କାମ ହେଉଛି। ଭୁବନେଶ୍ୱର କ୍ଲବରେ ସେଇ ସବୁ ଫ୍ୟାସିଲିଟି ଆଣିବା ପାଇଁ ଆମ ମନରେ ଇଚ୍ଛା ଥିଲା। ଟେନିସ୍, ଆମର ଟେନିସ୍ ଏରିଆ ହେଲା କି ସୁଇମିଂ ପୁଲ୍ ଏରିଆ, ଯେଉଁଠି ମୁଁ ୟୁଜ୍ କରୁଥିଲି before I went to Delhi, ତାକୁ ମଧ୍ୟ ଇମ୍ପ୍ରୁଭ୍ କରିବାର ଥିଲା। ତ କିଏ କରିବ? ସେତେବେଳକୁ ମୁଁ ଚିଫ୍ ସେକ୍ରେଟାରୀର ରିଟାୟାର କଲା ପରେ I was relatively free. ମୋତେ ମୋର ସାଙ୍ଗମାନେ କହିଲେ, ଫ୍ରେଣ୍ଡସ୍ ମାନେ କହିଲେ ଯେ ଆପଣ ଟେକ୍ ଓଭର କରନ୍ତୁ। ତେଣୁ ଆମର ଇଲେକ୍ସନ୍ ହେଲା, ମୁଁ ଫର୍ଚୁନେଟଲି ଜିତିଲି। ସେଠୁ ଆଜି ପର୍ଯ୍ୟନ୍ତ 4 ବର୍ଷ ଭିତରେ the change is visible in Bhubaneswar Club. This is not my word. This you can talk to anybody. The general consensus is the club before September 21 and the club now is completely different. It is a much better place.
ଆଜ୍ଞା, 21ରୁ 24 କ'ଣ ପରିବର୍ତ୍ତନ ହେଇଛି ସାର୍?
ମୁଁ let me enter into the club. ମୁଁ ଆରମ୍ଭ କରୁଛି। କ୍ଲବର ଏଣ୍ଟ୍ରାନ୍ସ ଥିଲା ରାଜପଥରେ ଆଣ୍ଡ the entire ଯେଉଁ ସ୍ପେସ୍ ଥିଲା ଆମର, ଯେଉଁ କୋର୍ଟୟାର୍ଡ ଫ୍ରଣ୍ଟ ଥିଲା, ପ୍ଲସ୍ ବିଲ୍ଡିଂର ଯେଉଁ କ୍ୱାଲିଟି ଥିଲା ଫସାଡର, to my mind it was aesthetically not good. ତେଣୁ ଆମେ ଗୋଟେ ବହୁତ ଆର୍କିଟେକ୍ଚରାଲି ଆଟ୍ରାକ୍ଟିଭ ପ୍ୟାଟର୍ନରେ ବାଉଣ୍ଡ୍ରି ୱାଲ୍ କଲୁ, ମେନ୍ ରୋଡ଼ରୁ ସିଫ୍ଟ କରିକି ସାଇଡ୍ ରୋଡ଼ରେ ଗେଟ୍ କଲୁ, entry and exit, parking cobble stone କରିଦେଲୁ, which is what is the ଭଲ ଭଲ କ୍ଲବ୍ରେ ସେୟା ହୁଏ। ତାପରେ ରିସେପସନ୍ଟାକୁ ଗୋଟେ କ୍ଲାସି ରିସେପସନ୍ ତିଆରି କଲୁ, ପ୍ରଫେସନାଲ କ୍ଲାସି। ଦେନ୍ ୱି ଯେଉଁ କୋର୍ଟୟାର୍ଡ ବାରଣ୍ଡା ପଏଣ୍ଟ ଅଛି, ତାକୁ ଖୋଲା ରଖିଲୁ because it's a meeting point, ଆଉ ତାକୁ ବହୁତ ଇମ୍ପ୍ରୁଭମେଣ୍ଟ କଲୁ। ଆମର କୋର୍ଟୟାର୍ଡ ବାର୍କୁ ମୁଁ ଫାଷ୍ଟ ଟେକଅପ୍ କଲି, because ସେଠି ଆମର ପପୁଲାର ବାର୍ଟା ସେଟା। ତାକୁ ସ୍ପନ୍ସରସିପ୍ ଆଣିକିରି ତାକୁ ବହୁତ ମଡର୍ଣ୍ଣାଇଜ୍ କଲି। It is a completely different bar now. ଆମର ଯେଉଁ ମେନ୍ ବାର୍ ଯେଉଁ ଅଛି, ବାର୍ ୱାନ୍, ଯେଉଁଟାକି ବହୁତ ଇଣ୍ଟରେଷ୍ଟିଂ ପ୍ଲେସ୍ ସେଟା, ତାକୁ ସେଇଟା ଗୋଟେ ଡିଞ୍ଜି ହୋଲ୍ ଭଳିଆ ଥିଲା, ତାକୁ ବହୁତ ବେଶୀ ରିଫର୍ବିଶମେଣ୍ଟ କଲି। ଗୋଟେ ସ୍ମୋକିଂ ଏରିଆ ଡେକ୍ ତିଆରି କରାହେଲା, ନୂଆ ବାର୍ ଗୋଟେ କରାହେଲା, because ଭିଡ଼ ବହୁତ ହେଉଛି। And many of this work was under sponsorship. କ୍ଲବରେ ଏମିତି କିଛି ବହୁତ ବେଶୀ ରେଭିନ୍ୟୁ ସରପ୍ଲସ୍ ରହେନି, ତେଣୁ ଆମେ ସ୍ପନ୍ସରସିପ୍ ବହୁତ ପାଇଲୁ। ଆମର ରୁମ୍ 30ଟା ଅଛି। 30ଟା ଯାକ ରୁମ୍ର ପ୍ରାୟ 50% room we have already modernized. They are beautiful rooms, very very popular ଆଉ ବହୁତ ରିଜନେବଲ୍ ରେଟ୍। ଆମର ତିନିଟା ବଡ଼ ବ୍ୟାଙ୍କୱେଟ୍ ତିଆରି କଲୁ। ଗୋଟେ ବଡ଼ ବ୍ୟାଙ୍କୱେଟ୍ ହଲ୍ ତିଆରି କଲୁ, ଚେଞ୍ଜ କଲୁ, ଗୋଟେ କାର୍ଡ ରୁମ୍କୁ ବଡ଼ ବଡ଼ କଲୁ, ଆଉ ଦୁଇଟା ନୂଆ ବ୍ୟାଙ୍କୱେଟ୍ ତିଆରି କଲୁ, ଜୋଡ଼ିଆକ୍ ଆଣ୍ଡ ଟୋପାଜ। ଆଉ ଯେଉଁ ଗୋଟେ ଆଉ ଗୋଟେ ବାର କଲୁ। ତାପରେ ମେନ୍ ଯେଉଁ ଆମର ସବୁଠୁ ବଡ଼ ବ୍ୟାଙ୍କୱେଟ୍ ହଲ୍ ଥିଲା, ତାର ସାଉଣ୍ଡ ପ୍ରୁଫିଂ କଲୁ, ଇମ୍ପ୍ରୁଭମେଣ୍ଟ କଲୁ। ଆଉ ଗୋଟେ completely new banquet hall 500 କାପାସିଟିର, ତାକୁ ମଧ୍ୟ ଲାଷ୍ଟ ଇୟର କମ୍ପ୍ଲିଟ୍ କଲୁ। ତା ଛଡ଼ା ସୁଇମିଂ ପୁଲ୍ର ବହୁତ ପୁରୁଣା, ତାର ଫିଲ୍ଟ୍ରେସନ୍ ସିଷ୍ଟମଟାକୁ ଚେଞ୍ଜ କରିକି ମଡର୍ଣ୍ଣାଇଜ୍ କଲୁ। ସୁଇମିଂ ପୁଲ୍ ଏରିଆର ଡେକ୍ ଏରିଆଟାକୁ ଇମ୍ପ୍ରୁଭ୍ କଲୁ। ମାନେ the work is so many, I am actually I take a long time to finish this. But very importantly, ଆମର ଘାଟିକିଆ କ୍ୟାମ୍ପସରେ ଆମର 5 ଏକର ଜାଗା ଥିଲା। ସେଠି ବହୁତ ଦିନ ହେଲାଣି ଗୋଟେ substantial amount of funds invest ହେଇକି ଗୋଟେ କୋର୍ ଷ୍ଟ୍ରକ୍ଚର ତିଆରି ହେଇଛି।
କିନ୍ତୁ ସେଟା କମ୍ପ୍ଲିଟ୍ କରିବା ପାଇଁ the project was abandoned after the illness. ଆଉ ତାପରେ ଆମର ଯେଉଁ ଫର୍ମର ପ୍ରେସିଡେଣ୍ଟ ଥିଲେ ପ୍ରିୟବ୍ରତ ପଟ୍ଟନାୟକ, ସେ ବହୁତ ରୋଲ୍ ପ୍ଲେ କରିଥିଲେ ସେଇ କ୍ୟାମ୍ପସଟାକୁ ଉଠେଇବା ପାଇଁ, କିନ୍ତୁ ସେ ଚାଲିଗଲେ। ତେଣୁ ସେଟାକୁ କେମିତି ରିଭାଇଭ୍ କରିବା ପାଇଁ ଆମେ ଚେଷ୍ଟା କଲୁ ଏବଂ ସବଷ୍ଟାନ୍ସିଆଲ ଆମାଉଣ୍ଟ ଅଫ୍ ପଇସା ଖର୍ଚ୍ଚ କରି ତାକୁ ଆମେ ଗୋଟେ ବ୍ୟାଙ୍କୱେଟ୍ ହଲ୍ ତିଆରି କରିଛୁ। ସେଟା ଗୋଟେ ରେଭିନ୍ୟୁ ଅର୍ଣ୍ଣିଂ ସୋର୍ସ ହେବ। ତାକୁ ମଧ୍ୟ ପିପିପିରେ ଆମେ ଗୋଟେ ଭେଣ୍ଡରକୁ ଦେଇଛୁ ଏବଂ ସେଟା ମାନେ successfully, and that banquet hall is, I can claim, one of the best in the city. ତାପରେ ସେଇ ଯେଉଁ ଘାଟିକିଆ campus is an ongoing work. ସେଠି ଗୋଟେ ରେଷ୍ଟୁରାଣ୍ଟ ବାର୍ କଲେ ଆମ ସେପଟର ମେମ୍ବରମାନଙ୍କର ସୁବିଧା ହବ।
ସୁବିଧା ହେଲା।
It's ongoing work. It was abandoned, the project was abandoned for 10 years. We have revived it with lot of challenges. Bar, ଆଚ୍ଛା, କ୍ଲବରେ it is not just about infrastructure, it is about service. Service improve କରିବା ପାଇଁ ମ୍ୟାନ୍ ପାୱାର କ୍ୱାଲିଟି ଇମ୍ପ୍ରୁଭମେଣ୍ଟ ଦରକାର, training of the staff, hiring of new staff who are attuned to the new service standard, which means they have qualification. There are a lot of challenges. You see, there are old employees, new employee ଙ୍କର expectation ଭଲ salary ପାଇଁ, ତେଣୁ there is a mismatch. So ଏଇ ଯେଉଁ ଚ୍ୟାଲେଞ୍ଜରେ lot of system is implement କଲୁ। ଫାର୍ଷ୍ଟ ଟାଇମ୍ ଗୋଟେ ଡିଜିଟାଲ ୱେରେ ଆମର ଗୋଟେ ଆପ୍ ଡ୍ରିଭେନ୍ କ୍ଲବ୍ କରିଦେଲୁ। ଆଉ ଆମର ଯେଉଁ ସଫ୍ଟୱେୟାରରେ କାମ ଚାଲିଥିଲା, ସେ ସଫ୍ଟୱେୟାରକୁ ବର୍ତ୍ତମାନ ସେଟା ହେଉଛି 2001ରେ ଲଞ୍ଚ ହେଇଥିଲା, କିନ୍ତୁ ବର୍ତ୍ତମାନ ଟେକ୍ନୋଲୋଜି ଚେଞ୍ଜଡ, କ୍ଲାଉଡ୍ ଆଡ଼କୁ ଯିବା ଦରକାର, କ୍ୟାସଲେସ୍ ପେମେଣ୍ଟ ହେଲା, smart card, one card, single କାର୍ଡରେ।
ଏସବୁ ଆପଣଙ୍କ ସମୟରେ ହେଇଛି ସାର୍?
ଆଗରୁ ସ୍ମାର୍ଟ କାର୍ଡ, ଆଗରୁ କାର୍ଡ ଥିଲା, ଏବେ ସ୍ମାର୍ଟ କାର୍ଡ ହେଲା ଏବଂ ୱାନ୍ ସିଙ୍ଗଲ କାର୍ଡ ହେଲା। ସୋ it's Bhubaneswar କ୍ଲବରେ I really will tell a lot of take a lot of time to କହିବି ଆପଣଙ୍କୁ କ'ଣ ହେଲା।
ସାର୍, ଗୋଟେ ଛୋଟିଆ ପ୍ରଶ୍ନ ମୋ ମନକୁ ଉଙ୍କି ମାରୁଛି। ଆପଣ ଭୁବନେଶ୍ୱର କ୍ଲବ ପାଇଁ ଏତେ ସବୁ କରିଛନ୍ତି, ଯାହାର ତାଲିକା ବହୁତ ଲମ୍ବା। ତ ଏତେ ସବୁ ପରେ ବି ଭୁବନେଶ୍ୱର କ୍ଲବରେ ଆପଣ କ'ଣ ମାନେ ଅପ୍ରତିଦ୍ୱନ୍ଦ୍ୱୀ ହେଇକି ମାନେ ଛିଡ଼ା ହେଇପାରିନଥାନ୍ତେ ନା ନିର୍ବାଚନକୁ ଆପଣ ସପୋର୍ଟ କରନ୍ତି ସାର୍?
ଭୁବନେଶ୍ୱର କ୍ଲବରେ ନାଇଁ, ସେ ଭୁବନେଶ୍ୱର କ୍ଲବରେ ବହୁତ ଦିନ ପରେ ରେଗୁଲାର ଇଲେକ୍ସନ ହେଉଛି। ଭୁବନେଶ୍ୱର କ୍ଲବରେ ମୁଁ ତ 88ରେ ଜଏନ୍ କଲି, ପ୍ରାୟ ଇଲେକ୍ସନ ହଉନଥିଲା। ସୋ ଇଲେକ୍ସନ ହେବାଟା ଗୋଟେ ଭଲ କଥା।
ଆଜ୍ଞା, ଆପଣ ସପୋର୍ଟ କରନ୍ତି?
ମୁଁ ସପୋର୍ଟ କରୁଛି। ଇଣ୍ଡିଆର ସବୁ ଭଲ କ୍ଲବରେ ଇଲେକ୍ସନ ହୁଏ, ରେଗୁଲାରଲି ହୁଏ, ଆଉ କ୍ଲବ କଟକ କ୍ଲବରେ ରେଗୁଲାରଲି ହୁଏ। ଆଉ ଇଲେକ୍ସନ ସମୟଟା ଗୋଟେ ଏମିତି କିଛି ମାନେ ପିଟା ମରା ଭଳିଆ ଟାଇମ୍ ନାହିଁ। It is a friendly contest. ଏଇଟା ଗୋଟେ ବନହମି ଆଉ କମରାଡେରୀ ମଧ୍ୟରେ ଚାଲିବା ଦରକାର। ଚାଲୁଥିଲା, ଏଥର ମଧ୍ୟ ଚାଲିବା ଦରକାର କିନ୍ତୁ। ଆଉ ଏଥିରେ ସେ କ୍ଲବରେ ମୁଁ ଆପଣଙ୍କୁ କହିଲି ଯେ ଅନେକ ମେମ୍ବର ଅଛନ୍ତି ବିଭିନ୍ନ ବ୍ୟାକଗ୍ରାଉଣ୍ଡର। ସମସ୍ତଙ୍କର ମାନେ ପର୍ସପେକ୍ଟିଭ ସମାନ ହବନି, ଡିଫରେନ୍ସ ଅଫ ଓପିନିଅନ ରହିବ। ଆଉ ଏତେ ଲୋକ ଯଦି ସକ୍ସେସଫୁଲ ଲୋକ ରହିଲେ, ଡେଫିନେଟଲି ଷ୍ଟ୍ରଙ୍ଗ ଭ୍ୟୁଜ ରହିବ। ତେଣୁ ଡାଇଭର୍ସିଟି ଅଫ ଭ୍ୟୁ ରହିବ। ସେଇଠି କେମିତି କନସେନସସ୍ ଆଣିବାଟା ହେଉଛି ଗୋଟେ ଚ୍ୟାଲେଞ୍ଜ। ତେଣୁ ଇଲେକ୍ସନଟା ଖରାପ କଥା ନୁହେଁ। ଡେମୋକ୍ରାଟିକ ଇଲେକ୍ସନ ହେବା ଦରକାର। ଆଉ ତିନି ତିନିଟା ଇଲେକ୍ସନ ମୁଁ ଅଲରେଡି କଣ୍ଟେଷ୍ଟ କରିକିରି ମୁଁ ଆଉ ମୋର team, I would like to tell you that it is not Asit Tripathi alone.
Asit Tripathi team.
Asit Tripathi team. ଆଉ ମୂଳରୁ I have relied on a large team of very successful people. This is a consensus again. ଆମ ଯିଏ ବି ମୋର ଚ୍ୟାଲେଞ୍ଜର ମାନେ ମଧ୍ୟ ଆଗ୍ରି କରିବେ ଯେ ମୋର ଯୋଉ ଟିମ୍ ଅଛି, ସେଇ ଟିମ୍ଟାରେ ଯେଉଁମାନେ ଅଛନ୍ତି, they are about the best in their profession. I have a very successful mining business corporate, a FMCG and a real estate ଏଭଳିଆ ଗୋଟେ corporate. Then we have a big organizer who was a ex-BJP college president as our joint secretary candidate. My executive committee member candidates are, ମାନେ they are so successful. They are acknowledged as very resourceful. You need a team which is resourceful, imaginative, honest, and dedicated. କାହିଁକି ଏଇଟା, see, a club belongs to everybody and belongs to none. ସେଇଠି ଗୋଟେ ଓନରସିପ ନେବା ପାଇଁ you need people who are selfless and give a lot of time. I think our team is Taking ownership. Therefore, ଆଚ୍ଛା, ଆଉ ଗୋଟେ କଥା ମୁଁ ଭୁଲିଗଲି ଆପଣଙ୍କୁ କହିବା ପାଇଁ। ଆମ ସମୟରେ family for after a long time came back to the club. You can find a lot of family members in the club. Children ମାନଙ୍କ ପାଇଁ ଫଙ୍କସନ୍, ଲେଡିଜ୍ ମାନଙ୍କ ପାଇଁ function, housie, bumper housie up to about a lakh rupees sponsored. So full of activities. Holi, Diwali, Raja, Independence Day, 26 January, Utkal Divas, food festivals, winter festivals, farmers festivals. Farmers ମାନେ ଆମ ଗୋଟେ ଫ୍ରେଶ ଫ୍ରୁଟ୍ ଯାହାର ଯିଏ ଯିଏ କରୁଛନ୍ତି ଫାର୍ମ ହାଉସରେ, ସେ ଷ୍ଟଲରେ ବିକାବିକି କରିକିରି, very interesting. So it's full of activities. In last 2 years alone, we have 100 functions.
Festival.
Functions.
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 Sir, ମୁଁ ଜାଣିବା ପାଇଁ ଚାହୁଁଛି ତ ଏତେ ସବୁ କରିସାରିବା ପରେ ଆଉ କ'ଣ କରିବାର ଅଛି ଇଚ୍ଛା?
ବହୁତ କରିବାର ଅଛି। ଆମ କ୍ଲବରେ ଆମର ବର୍ତ୍ତମାନ ଆଉ ଗୋଟେ ରେଷ୍ଟୁରାଣ୍ଟ ଦରକାର।
କ'ଣ ପାଇଁ ସାର୍? ଭିଡ଼ ଅଧିକ ହେଉଛି?
ଆମ ବହୁତ ଭିଡ଼ ହେଉଛି। ଆଗରୁ ମୁଁ ଆସିବା ପୂର୍ବରୁ, 2021 ସେପ୍ଟେମ୍ବରରେ ମୁଁ ଆସିଲି। ମୋ ପାଖରେ ଷ୍ଟାଟିଷ୍ଟିକ୍ସ ଅଛି। ଆମର Sunday, which is a crowded day, 100 100 ମଧ୍ୟ ହେଉନଥିଲେ କ୍ରାଉଡ୍। ଏବେ 400 ହେଉଛି the crowd. So it's becoming increasingly popular. So we need one more restaurant. We need ଗୋଟେ ଫାଷ୍ଟ ଫୁଡ ବେକେରୀ ଆଉ ଫାଷ୍ଟ ଫୁଡ ଗୋଟେ କମ୍ପ୍ଲେକ୍ସ, ସେଇଭଳିଆ ଗୋଟେ କରିକିରି ଗୋଟେ ପବ୍ କରିବା ପ୍ଲାନ୍ ଅଛି। ଆଉ ଆମର ଯେଉଁ ପାର୍ଟି ହେଉଛି, which is a main source of revenue, ସେ ଏରିଆକୁ ଆମେ ଗୋଟେ ଭଲ state of art open air banqueting କରିବା ପାଇଁ
ସମୟ ସହିତ ଭୁବନେଶ୍ୱର କ୍ଲବକୁ ବିକାଶ କରିବାର ଆବଶ୍ୟକତା ଅଛି, ଏ ସ୍ୱପ୍ନ ଆପଣ ଦେଖନ୍ତି। ସାର୍, ଏବେ ନିର୍ବାଚନ, ଦୁଇ ପ୍ରତିଦ୍ୱନ୍ଦ୍ୱୀ, ଆପଣ ସର୍ବୋଚ୍ଚ ମାନେ ଶାସନ କ୍ଷମତାର ସର୍ବୋଚ୍ଚ ସ୍ଥାନକୁ ଯାଇଛନ୍ତି। ନିର୍ବାଚନ ପରେ ସମ୍ପର୍କ କେମିତି ରହିବ ସାର୍?
ଶୁଣନ୍ତୁ, ଏ କ୍ୱେଶ୍ଚିନ୍ଟା ହେଉଛି, ମୁଁ ଏଟାକୁ ଦୁଇ ପ୍ରକାର ଆନ୍ସର କରିବି।
ଆଜ୍ଞା ସାର୍।
ଏଠି ମୁଖ୍ୟ ଶାସନ ସଚିବର କିଛି ମାନେ ନାହିଁ। ମୋ ମତରେ ଅସିତ ତ୍ରିପାଠୀ ସାଙ୍ଗରେ IAS ଆଉ ଯୋଡ଼ନ୍ତୁନି। I am a private citizen. Right? I am primarily a clubber. So କ୍ଲବରେ ମୁଖ୍ୟ ଶାସନ ସଚିବମାନଙ୍କର ମୁକାବିଲା ହଉନି। ଏଇଟା ଦୁଇଟା ବ୍ୟକ୍ତିତ୍ୱଙ୍କର ମୁକାବିଲା ହେଉଛି, ଦୁଇଟା ବ୍ୟକ୍ତି। ଆମେ ଯେତେ ଜଲ୍ଦି ଏସବୁ IAS ଏସବୁ ବାହାର କରିଦେବା ଆମ ମନରୁ, ଏଇଟା ଆମେ ବେସିକାଲି କ୍ଲବରେ ମେମ୍ବର ମାନେ sufficiently educated to isolate these concepts. ମୋତେ as a clubber, as a leader of my team, as a builder, as a visionary ବୋଲିକି ଯଦି ମେମ୍ବର ମାନେ ରେଟ୍ କରିବେ, then only I will get their mandate and trust. 4 ବର୍ଷ ମୁଁ ସେ ଟ୍ରଷ୍ଟଟା ଏନ୍ଜୟ କରିଛି। ଆଉ ମୁଁ ସେ ଟ୍ରଷ୍ଟକୁ ଯେଉଁ ଫୁଲଫିଲ୍ କରିଛି କି ନାହିଁ, ସେଟା ଖାଲି ମେମ୍ବର ମାନେ ହିଁ କହିପାରିବେ। ଓକେ। ତ ତିନି ତିନିଟା ଇଲେକ୍ସନରେ ସେମାନେ ଦେଇଛନ୍ତି। ସୋ ମୋର ବର୍ତ୍ତମାନ ଯେଉଁ ମୋମେଣ୍ଟମଟା ଆସିଛି, it is very easy for me to go from one stage to at another stage. Member ମାନେ ସେଟା ଆପ୍ରିସିଏଟ୍ କରୁଛନ୍ତି। I am confident. Most members that I have spoken to, ସେମାନେ କହୁଛନ୍ତି ଯେ ଆପଣମାନଙ୍କର କାମ ଆମେ ଦେଖିଛୁ। ଆଉ it is very easy to say words, କଥା କହିବା, words or slogans or posters, ଏମିତି କରିକିରି ଆଜିକାଲିକା sleek marketing campaign is anybody can do. But if you do hard work, and entire career, I have created a lot of major structures, major concepts. ତେଣୁ we have credibility. I am confident we have credibility.
Sir, ଗୋଟେ ଛୋଟ ପ୍ରଶ୍ନ ପଚାରି ପାରିବି ସାର୍? ସାର୍, ଆପଣଙ୍କ ବୟସ କେତେ ହେବ sir?
I have completed 65.
65। 65 ବର୍ଷ ବୟସରେ ଆପଣଙ୍କୁ ଲାଗୁନି ଆପଣ ବହୁତ ଏନର୍ଜି ଅଛନ୍ତି?
No, I am quite energetic.
Sir, Bhubaneswar କ୍ଲବରେ ଆମେ ଏବେ ଦେଖୁଛୁ ସଭ୍ୟ ହେବା ପାଇଁ, ସଭାପତି ହେବା ପାଇଁ IAS IPS ମାନଙ୍କ ଭିତରେ ଏତେ ଆଗ୍ରହ, ଏତେ ଉତ୍କଣ୍ଠା କ'ଣ ପାଇଁ sir?
You see, IAS officers ମାନେ, IPS officer ମାନେ ତାଙ୍କ ପ୍ରଫେସନର ଗୋଟେ ହାଇଏଷ୍ଟ ପୋଜିସନରେ ଗଲା ପରେ many of them display leadership quality. କିନ୍ତୁ ପ୍ରୋବ୍ଲେମ ହେଉଛି, କ୍ଲବରେ you people don't accept you just like this because you are chief secretary or a DG police. Club is a very tough place to get your assessment. କ୍ଲବରେ ଏମିତି ଲୋକ, ମୁଁ କହିବାକୁ ଚାହୁଁନଥିଲି। ତ ଆମେ ଯାହା ମୁଁ ବର୍ତ୍ତମାନ ଦି ଜଣ ମୋର ଯେଉଁ ଲାଷ୍ଟ କଣ୍ଟେଷ୍ଟାଣ୍ଟ ମାନେ ଥିଲେ, ସେ ତ ସେମାନେ ମଧ୍ୟ IAS ଥିଲେ। ତେଣୁ କ୍ଲବର ମାନେ ସିଲେକ୍ଟ କରିବେ ଖାଲି ଗୋଟେ ଭଲ କ୍ଲବରକୁ।
ଆଜ୍ଞା ଡକ୍ଟର ହରେକୃଷ୍ଣ ମହତାବ, ବିଜୁ ପଟ୍ଟନାୟକ, ଏମାନେ କ'ଣ କ୍ଲବର ଥିଲେ sir?
I am told Biju Patnaik ji ବହୁତ ହି ଭଲ, ତାଙ୍କର ସମୟ ନଥାଇପାରେ, କିନ୍ତୁ ତାଙ୍କର ପର୍ସନାଲିଟି ଆପଣ ଜାଣିଛନ୍ତି କେତେ ମଲ୍ଟି ଫେରିୟସ୍ ତାଙ୍କର ଟ୍ୟାଲେଣ୍ଟ ଥିଲା। He was a lion hearted man, leader of outstanding caliber. Harekrushna Mahtab is builder of new Odisha, new capital. So Bhubaneswar କ୍ଲବଟା ଯେତେବେଳେ ତିଆରି ହେଲା 1949ରେ, ୟା ପଛରେ ଥିଲେ ସେତେବେଳର ଆର୍କିଟେକ୍ଟ, ଯିଏ ଭୁବନେଶ୍ୱର କ୍ଲବ ପ୍ଲାନିଂ କରୁଥିଲେ, ସେ ଅଟୋ କୋନିସନେଗରର ଆସୋସିଏଟ୍, because auto କୋନିସନେଗର ଆସିପାରିଲେନି ବେଶୀ ଭୁବନେଶ୍ୱରକୁ, ତେଣୁ ସେ ଏଠି ଜଣେ ଅକ୍ଟାଭିଓ ପାଜ ବୋଲିକି ଜଣେ ଆର୍କିଟେକ୍ଟ, ଇଣ୍ଡିଆନ୍ ଆର୍କିଟେକ୍ଟ, ତାଙ୍କର ସେ ବେସିକାଲି ଆମର ଏଠିକାର ସବୁ ଡିଜାଇନ କଲେ ନ୍ୟୁ କ୍ୟାପିଟାଲ। ସେ ଏବଂ ସେତେବେଳର କିଛି ମାନ୍ୟଗଣ୍ୟ ବ୍ୟକ୍ତି, ଝୁନଝୁନୱାଲା ଜଣେ ଥିଲେ, ଝୁନଝୁନୱାଲା ଗାର୍ଡେନରେ ପ୍ଲାନ୍ ହେଲା ଏବଂ ଆମ ପାଖରେ ସେଇ ହିଷ୍ଟୋରିକ୍ ଡକୁମେଣ୍ଟ ଅଛି। ସେତେବେଳର କିଛି ରାଜା, କିଛି ଇମ୍ପୋର୍ଟାଣ୍ଟ ଲୋକ ସାଇନ୍ କରିକିରି ଆମର ଏଇ ସୋସାଇଟିଟା ତିଆରି ହେଲା। ପରେ ଗୋଟେ କମ୍ପାନୀ ହେଲା ସେଟା। ତେଣୁ ରାଜନେତା ମାନେ ବେଶୀ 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 ସମୟରେ ନଥିଲେ। ଏଠି
ଏବେ ତ ମୋଟେ ନାହାନ୍ତି ସାର୍।
ନାଇଁ, ଆପଣ ଆଶ୍ଚର୍ଯ୍ୟ ହେବେ ଏ କ୍ୱେଶ୍ଚିନ୍ ଯୋଉ ପଚାରୁଛନ୍ତି। ଏଠିକାର ପ୍ରାୟତଃ ଚିଫ ସେକ୍ରେଟାରୀ ୟାର ପ୍ରେସିଡେଣ୍ଟ ଥିଲେ। ଏଜ ଏ କନସେନସସ୍ ଆଗରୁ ଚିଫ ସେକ୍ରେଟାରୀ ମାନେ ୟାର ପ୍ରେସିଡେଣ୍ଟ ଥିଲେ। ସେଇଟା ଏଇ କାଳକ୍ରମେ
କିନ୍ତୁ ସାର୍, ଏ ନିର୍ବାଚନ ସମୟରେ ଯେହେତୁ ଆମେ ଗଣମାଧ୍ୟମର ପ୍ରତିନିଧି, ଖବର ସହିତ ଆମେ ରହୁଛୁ, ରାଜା ବା ନେତାମାନେ ବା ନେତୃତ୍ୱ ଯେଉଁମାନେ ନିଅନ୍ତି, ରାଜନୈତିକ ବ୍ୟକ୍ତିମାନେ ପ୍ରତ୍ୟକ୍ଷରେ ନହେଲେ ବି ଏଥିରେ ପରୋକ୍ଷରେ ହସ୍ତକ୍ଷେପ କରନ୍ତି। ଏଥିରେ ଆପଣ କେତେ ଶତମତ, ମାନେ ଏକମତ ହେବେ ସାର୍?
ଶୁଣନ୍ତୁ, ଆମର ପ୍ରତ୍ୟେକ ପଲିଟିକାଲ ପାର୍ଟି ଯେତେ ଅଛି ଓଡ଼ିଶାରେ, ତାଙ୍କର ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ସେଇ ପାର୍ଟିର ଆମର ମେମ୍ବର ଅଛନ୍ତି। କିନ୍ତୁ ସେମାନେ କାହିଁକି ମେମ୍ବର ହେଇଛନ୍ତି? ଏଇଥିପାଇଁ ହେଇଛନ୍ତି ଯେ ସେମାନେ କ୍ଲବଟାକୁ ଗୋଟେ ଏ ପଲିଟିକାଲ ଅର୍ଗାନାଇଜେସନ ହିସାବରେ ଦେଖିପାରୁଛନ୍ତି, ସେଥିପାଇଁ ରିଲାକ୍ସ କରୁଛନ୍ତି। ଏଇଟା ଆସେମ୍ବଲି ନୁହଁ। ତେଣୁ ଏଇଟା ଗୋଟେ, ମୁଁ ଯେମିତି ପ୍ରଥମରେ କହିଲି, ଏଇଟା ଗୋଟେ ଏ ପଲିଟିକାଲ ପ୍ଲାଟଫର୍ମ ଯେଉଁଟାକି ରିଲାକ୍ସେସନ, ରିକ୍ରିଏସନ, ଏନରିଚମେଣ୍ଟ ପାଇଁ ହେଇଛି। Most of the clubs in the country ଏଇଭଳିଆ। ସେଠି ଡାଇରେକ୍ଟ ପଲିଟିକାଲ ଅଥରିଟିଜ ଆସନ୍ତିନି because such a small place. ତେଣୁ ଏଠି ଆପଣ ଆଶ୍ଚର୍ଯ୍ୟ ହେବେ, ପ୍ରତ୍ୟେକ ପ୍ରତିଦ୍ୱନ୍ଦ୍ୱୀ ପାଇଁ କିଛି ଏଇ ପାର୍ଟି, ସେ ପାର୍ଟି, ସେ ପାର୍ଟିର ସପୋର୍ଟର ମଧ୍ୟ ଥିବ। ସେମାନେ ପାର୍ଟିର ସପୋର୍ଟ ନୁହେଁ, ସେଟା ହେଉଛି individual support belonging to different parties. ତେଣୁ ପଲିଟିକାଲ ପାର୍ଟିକୁ ଆମେ ଏଠୁ ଦୂରେଇବା ଦରକାର ଡିସ୍କସନ।
ଦୂରେଇବା ଦରକାର। ଓକେ, ଠିକ୍ ଅଛି ସାର୍। ଗୋଟେ ଛୋଟିଆ ପ୍ରଶ୍ନ, ଶେଷ ପ୍ରଶ୍ନ ପଚାରିବି। ନିର୍ବାଚନରେ ଆପଣ ପ୍ରାର୍ଥୀ ହୋଇଛନ୍ତି। ଯେଉଁମାନେ ପ୍ରାର୍ଥୀ ହୁଅନ୍ତି, ଆମେ ତାଙ୍କୁ ନେତା ବୋଲି କହୁ। ଆପଣ ନେତା ହେବା ପାଇଁ ପସନ୍ଦ କରିବେ ନା ନେତୃତ୍ୱ ନେବା ପାଇଁ ପସନ୍ଦ କରିବେ?
ସୋ ନେତା ୱାର୍ଡଟା ଆପଣ ମାନେ ଆମ ମାଇଣ୍ଡରେ ପପୁଲାରଲି ଗୋଟେ ରାଜନେତା।
ଆଜ୍ଞା, ନାଇଁ, ମୁଁ
ଏଇଟା ନୁହଁ। ଗୋଟେ ସ୍ପୋର୍ଟସରେ ମଧ୍ୟ ଜଣେ ନେତୃତ୍ୱ ନେଇପାରିବ, ଆଡମିନିଷ୍ଟ୍ରେସନରେ ମଧ୍ୟ ନେତୃତ୍ୱ ନେଇପାରିବ, ନାଇଁ କି? ଆପଣଙ୍କ କ୍ଷେତ୍ରରେ ଜର୍ଣ୍ଣାଲିଜମରେ ମଧ୍ୟ ଜଣେ ନେତୃତ୍ୱ ନେଇପାରିବ। ଧରା ଆପଣଙ୍କ ଏଇ ଯୋଉ ଆପଣଙ୍କ ପ୍ରଫେସନରେ କିଛି ଲୋକ ନେତୃତ୍ୱ ନେଇକି ପ୍ରେସ୍ କ୍ଲବ କରିଛନ୍ତି। ସେଇଭଳିଆ ମୁଁ ମୋର କ୍ୟାରିୟରରେ ମଧ୍ୟ ଯେତେବେଳେ କୌଣସି କାମ କରିଛି, ଇନିସିଏଟିଭ ନେଇଛି। ଯିଏ ଇନିସିଏଟିଭ ନେବ, ସିଏ ହେଉଛି, ମୁଁ ଭାବୁଛି, ନେତୃତ୍ୱ ନେଲା। ମୁଁ ସେଇଭଳିଆ ମୁଁ ସବୁବେଳେ ବିଶ୍ୱାସ କରେ ଯେ ଯେକୌଣସି ଜାଗାରେ ମୁଁ ପାର୍ଟିସିପେଟ୍ କରୁଛି, ଯଦି ମୋ ଦ୍ୱାରା କିଛି ହେଇପାରିବ, ମୁଁ ନିଶ୍ଚୟ ନେତୃତ୍ୱ ନେବି। ଭୁବନେଶ୍ୱର କ୍ଲବରେ ମଧ୍ୟ ମୋର ଟିମ୍ ଯୋଉ ଅଛି, ତା ଛଡ଼ା every member of the club, ଏଥିରେ ଶୁଣନ୍ତୁ, ଏଥିରେ କିଛି ମୋର ଟିମ୍ ବୋଲି ମାନେ ଏଇ 10 ଜଣ ନୁହନ୍ତି। ଯିଏ ବି ଯାହାର ଟ୍ୟାଲେଣ୍ଟ ଅଛି, ଯିଏ ଟାଇମ୍ ଦେଇପାରିବ, ଟାଇମ୍ ଦେବାଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। Time is money. ଆଉ ସକ୍ସେସଫୁଲ ଲୋକ ଟାଇମ୍ ଦେଇପାରୁନାହାନ୍ତି because they are busy. ତେଣୁ ଯିଏ ଟାଇମ୍ ଦେଇପାରିବ, ସିଏ ଆମର ଆକ୍ଚୁଆଲି କୋର୍ ଟିମ୍ରେ ପାର୍ଟିସିପେଟ୍ କରିପାରିବ। ତେଣୁ ମୁଁ ଯଦି ଇଲେକ୍ସନ ଜିତିଲି, ଯେମିତି ମୁଁ କରେ ସବୁବେଳେ, ଜଣେ ଆର୍କିଟେକ୍ଟ ଅଛନ୍ତି, ଜଣେ ଲୟର ଅଛନ୍ତି କିମ୍ବା ଆଉ ଜଣେ, ତାଙ୍କୁ ସାଙ୍ଗେ ସାଙ୍ଗେ ଆମେ ଆସୋସିଏଟ୍ କରିବୁ, କରୁଛୁ ମଧ୍ୟ। ତେଣୁ ମୋତେ ଭଲ ଲାଗେ କୌଣସି ଜାଗାରେ ଇନିସିଏଟିଭ ନେବା ପାଇଁ।
ଆଜ୍ଞା, ଭୁବନେଶ୍ୱର କ୍ଲବକୁ ନେଇକି ଆପଣ କୋଉ ଷ୍ଟେଜରେ ପହଞ୍ଚିବା ପାଇଁ ଚାହାନ୍ତି ସାର୍?
ଭୁବନେଶ୍ୱର କ୍ଲବକୁ ମୁଁ ଏଇ ମାନେ ଯୋଉ India international centre, habitat club, ସେଇଭଳିଆ ଜିମଖାନା କ୍ଲବ ଡେଲି, ସେଇ ଲେଭେଲକୁ ନେବାକୁ ଚାହୁଁଛି।
ସାର୍, ଆପଣ ଜିମଖାନା ସହିତ ଭୁବନେଶ୍ୱର କ୍ଲବକୁ ସମାନ କରିବା ପାଇଁ ଚାହୁଁଛନ୍ତି?
ୟେସ୍।
ପାରାଲାଲ କରିବା ପାଇଁ ଚାହୁଁଛନ୍ତି। କିନ୍ତୁ ଭୁବନେଶ୍ୱର କ୍ଲବରେ ବାହାଘର, ବ୍ରତଘର ହେଉଛି ସାର୍। ଏଇ ଛୋଟ ଛୋଟ କାମ କଲେ କ'ଣ ଆମେ ସେଇ ଲେବୁଲରେ ପହଞ୍ଚି ପାରିବା ସାର୍?
ବାହାଘର, ବ୍ରତଘର ଛୋଟ ଛୋଟ କାମ ନୁହଁ। ଆମେ ମେମ୍ବର ମାନଙ୍କର
ମାନେ କ୍ଲବଟା କ'ଣ ସାର୍ ମଣ୍ଡପ ହେଇପାରିବ କି ସାର୍?
ନାଇଁ, ହେଇପାରିବନି। ତେଣୁ କ୍ଲବରେ ମଣ୍ଡପ ନାହିଁ। କ୍ଲବରେ କୌଣସି ମଣ୍ଡପ ନାହିଁ। ଆମର ମେମ୍ବର ମାନଙ୍କର ଯଦି କିଛି ଫଙ୍କସନ୍ ହେଲା, ତା ପାଇଁ ଆମେ ଆଉଟ ଇନଡୋର କରିଛୁ ବ୍ୟାଙ୍କୱେଟ୍ ହଲ୍ସ। ଆମର ଆଉଟଡୋର ଲନ୍ ମଧ୍ୟ ଅଛି। ମେମ୍ବର ମାନଙ୍କର ପୁଅ ଝିଅ ବାହା ହେଲେ କି ବ୍ରତ ହେଲେ କିମ୍ବା ହେଲେ, ଆମେ ପ୍ରସେସନ ଏଲାଉ କରୁନାହୁଁ। ନୋ ମ୍ୟୁଜିକ୍ ପ୍ଲେ ଏଲାଉ କରୁନାହୁଁ ଆମେ। କିନ୍ତୁ ତାଙ୍କର କକଟେଲ ପାର୍ଟିଜ, ତାଙ୍କର ଯେଉଁ ଆଜିକାଲି ହେଉଛି ମ୍ୟୁଜିକ୍ ଯେଉଁ ହୁଏ, ସଙ୍ଗୀତ, ଆମର ଗୋଟେ ଜାଗା ଅଛି ପଛପଟରେ, ଯୋଉଟା ଆମ ଯେମିତି ଆମ କ୍ଲବ ମେମ୍ବରମାନଙ୍କୁ ଡିଷ୍ଟର୍ବ କରିବନି। ଆମେ ଏଲାଉ କରୁ, we don't allow processions.
ଆଜ୍ଞା। ସାର୍, ମୁଁ କାର୍ଯ୍ୟକ୍ରମ ଶେଷ କରିବା ପୂର୍ବରୁ ଯାହା ଏଇ 15-20 ମିନିଟ୍ ଭିତରେ ମୁଁ ଆପଣଙ୍କଠାରୁ ଜାଣିଲି ଯେ ଗୋଟେ ଦିନ ଥିଲା ଆମେ ସମସ୍ତେ ନୋକିଆ ଫୋନ୍ ବ୍ୟବହାର କରୁଥିଲେ। ଆଜି ଆମ ହାତରେ ନୋକିଆ ଫୋନ୍ ନାହିଁ ଯେ ଏଇଥିପାଇଁ ସେ ସମୟ ସହିତ ଡେଭଲପ୍ ହେଇପାରିଲା ନାହିଁ। ସେ ଆଣ୍ଡ୍ରଏଡ଼୍ ଯୁଗରେ ନିଜକୁ ବିଶ୍ୱାସ କରିପାରିଲାନି। କିନ୍ତୁ ଆପଣଙ୍କର ଭିଜନ୍ ହେଉଛି ସେୟା ଯେ ମୁଁ ଭୁବନେଶ୍ୱର କ୍ଲବକୁ ସେଇ ଲେବୁଲକୁ ନେବି, ସମୟ ବିକାଶ, ସମୟ ଆଗକୁ ବଢ଼ୁଥିବ ଏବଂ ଭୁବନେଶ୍ୱର କ୍ଲବ ବିକାଶ ହେଉଥିବ। ଆଶା କରିବି ଆପଣଙ୍କର ଇଏ ଆଶା ସଫଳ ହେଉ। ମହାପ୍ରଭୁ ଜଗନ୍ନାଥ ଆପଣଙ୍କୁ ଏମିତି ଏନର୍ଜେଟିକ୍ ରଖନ୍ତୁ, ଆହୁରି ଶକ୍ତି ଦିଅନ୍ତୁ, ଆହୁରି କିଛି କିଛି ଭଲ କାମ କରନ୍ତୁ। ଆପଣ ଅନେକ କାମ ଆପଣ କରିଛନ୍ତି, ଯେଉଁଟାକି ଏବେ ଆଲୋଚନା କରିବାର ସମୟ ନୁହଁ। ଆପଣଙ୍କୁ ଗୋଟେ ବଡ଼ ଯୁଦ୍ଧ ଲଢ଼ିବାର ଅଛି। ସେଥିପାଇଁ କଂଗ୍ରାଚୁଲେସନ୍ ସାର୍ ଆପଣ।
Thank you.
ଆଜିର କାର୍ଯ୍ୟକ୍ରମ ଏଠି ନମସ୍କାର ସାର୍।
ଧନ୍ୟବାଦ।